ମୋ କଥା ଟିକେ ଶୁଣ ତ ତୁ।
ତୁ ରହ ଅପା, ତତେ କହିଲି।
କ'ଣ ହେଇଛି ରବି, ଏତେ ଟେନ୍ସ ଦେଖାଯାଉଛୁ?
ଭାଇ, କାଲି ସ୍କୁଲକୁ ଆପଣଙ୍କୁ ଜଣେ ଖୋଜିବା ପାଇଁ ଆସିଥିଲେ।
ମୋତେ ଖୋଜିବାକୁ ଆସିଥିଲେ?
ରବି, ଏଇ ଛୋଟିଆ କଥାଟା ପାଇଁ ଏତେ ଟେନସନ୍ ହେବା କ'ଣ ଦରକାର? ଆରେ, ଏତେ ବଡ଼ ସ୍କୁଲର ଓନର ସିଏ, ପ୍ରତ୍ୟେକ ଦିନ ତାକୁ କେହି ନା କେହି ଦେଖା କରିବା ପାଇଁ ଆସିବେ।
ହଁ ଯେ ଅପା, କିନ୍ତୁ ତାଙ୍କ ପାଖରେ ଭାଇଙ୍କର 30 ବର୍ଷ ତଳର ଫଟୋ ତ ନଥିବ ନା? ସବୁଠାରୁ ଚିନ୍ତା କରିବାର କଥା ହେଲା, ସେ ଜୟଶଙ୍କରକୁ ଖୋଜୁନଥିଲେ, ସେ ଖୋଜୁଥିଲେ କୈଳାସ ଚୌଧୁରୀଙ୍କୁ।
ଜୟ, ତୁ କିଛି ବି ଚିନ୍ତା କରନି, ତାଙ୍କୁ ତୋ ବିଷୟରେ କିଛି ବି ଜଣା ନାହିଁ।
ଅପା, ସହରଟା ଯାକ ସେ ମୋତେ ଖୋଜୁଛି, ଆଉ ତୁ କହୁଛୁ ମୁଁ ଚିନ୍ତା କରିବିନି? ଯଦି ମୁଁ କି ରାଜ କେହି ବି ତାକୁ ମିଳିଯାଉ, ତାହେଲେ ପରିସ୍ଥିତି କ'ଣ ହବ ତୁ କ'ଣ ସେ କଥା ଜାଣିନୁ?
ହେଲେ ଭାଇ, ଆପଣ କାହା ବିଷୟରେ କହୁଛନ୍ତି?
ସିଏ ଗୋଟେ ରାକ୍ଷସୀ ରବି, ସିଏ କାହାରିକୁ ଛାଡ଼ିବନି, କାହାରିକୁ ଛାଡ଼ିବନି ସେ।
ସରପ୍ରାଇଜ ରାନୀ, ସରପ୍ରାଇଜ।
ସରପ୍ରାଇଜ?
ଯୋଉ ସତ ତମେ ଆଜି ପର୍ଯ୍ୟନ୍ତ ମୋତେ ଲୁଚେଇ ରଖିଥିଲ, ସେଇ ସତ ମୁଁ ଜାଣିସାରିଛି।
ତାମାନେ?
ନାଇଁ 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 ନାଇଁ, ନେହା ମୋତେ କିଛି କହିନାହାନ୍ତି। ସବୁ ସତ ମୋତେ କହିଛନ୍ତି ତମର ସେଇ ଶ୍ୱଶୁର।
ବାପା?
ହୁଁ, ଯଦି ଠିକ୍ ସମୟରେ ସେ ନେହା ପାଖକୁ କଲ୍ କରିନଥାନ୍ତେ, ତାହେଲେ ମୁଁ ତ କିଛି ଜାଣି ହିଁ ପାରିନଥାନ୍ତି। ବାଘକୁ ଫାଗର ଡର ଥାଏ ନା। ମୁଁ ସେଠିକି ଯାଇଥିଲି ଆଉ ନେହା ମୋତେ କିଛି କହିଲେ କି ନାହିଁ ବୋଲି ସେ ହିଁ ନେହାକୁ ଫୋନ୍ କରି ପଚାରିଲେ। ବାସ୍, ତାପରେ ଆଉ କ'ଣ, 26 ବର୍ଷର ଗୁମର 26 ସେକେଣ୍ଡରେ ପର୍ଦ୍ଦାଫାଶ।
ରାଜ, ତାମାନେ ତମେ ସବୁ ଜାଣିସାରିଛ?
ଖାଲି ଜାଣିସାରିନି, ମୋ ମାଆଙ୍କୁ ଖୋଜିବା ପାଇଁ କାଲି ମୁଁ ରାଜନଗର ଯାଉଛି। ଏବେ ମୁଁ ବି ଦେଖିବି ମୋ ମାଆଙ୍କୁ ଖୋଜିବା ପାଇଁ ମୋତେ ଆଉ କିଏ ଅଟକେଇବ। ସେ ତମ ଶ୍ୱଶୁର ହୁଅନ୍ତୁ କି ତାଙ୍କ ଭଉଣୀ ହୁଅନ୍ତୁ, କେହି ଚାହିଁଲେ ବି ମୋତେ ଆଉ ଅଟକେଇ ପାରିବେନି ରାନୀ, କେହି ବି ଅଟକେଇ ପାରିବେନି। ଏଥର ମୁଁ ମୋ ମାଆଙ୍କୁ ସିଓର ଖୋଜିକି ଆଣିବି, ଆଉ ଠିକ୍ ତମ ଶ୍ୱଶୁରଙ୍କ ହାପି ବର୍ଥଡେ ଦିନ ତାଙ୍କୁ ତମ ଶ୍ୱଶୁରଙ୍କ ସାମ୍ନାରେ ଠିଆ କରେଇ ମୁଁ ମୋ ପ୍ରମିସ୍ ପୁରା କରିବି। ଆଉ ହଁ ଶୁଣ, ମୁଁ ଏ କଥା ବି ଜାଣିଛି କି ମୋ ପାଖରୁ ଏସବୁ ଶୁଣିଲା ପରେ ତମେ ତମ ଶ୍ୱଶୁରଙ୍କ ପାଖକୁ ଯାଇ ଏ କଥା କହିବାକୁ ଚେଷ୍ଟା ବି କରିବ। ବଟ୍ ପ୍ଲିଜ୍ ରାନୀ, ମୁଁ ହାତ ଯୋଡ଼ି ତମ ଆଗରେ ରିକ୍ୱେଷ୍ଟ କରୁଛି, ତମେ ଏ କଥା ତାଙ୍କ ଆଗରେ କିଛି ବି କହିବନି। ତମକୁ ମୋ ରାଣୀ।
ଦିନରେ ସେ ଯେତେ କଥା କହୁଛି, ତା ଭିତରୁ ଅଧା କଥା ସେ ତମ ବିଷୟରେ ହିଁ କହୁଛି। ତା ହେତୁ ହବା ପରଠୁ ଆଜି ପର୍ଯ୍ୟନ୍ତ ସେ କେବଳ ତମକୁ ହିଁ ଖୋଜୁଛି। ଏମିତି କୌଣସି ଗୋଟେ ବି ଦିନ ନାହିଁ ଯୋଉ ଦିନ ସେ ତମ କଥା ନ ହେଇଛି, ତମକୁ ନ ଖୋଜୁଛି ବା ତମ ବିଷୟରେ ଚିନ୍ତା ନ କରୁଛି। ତମେ ଜାଣିଛ, ତମ ପାଇଁ ସେ ସବୁଦିନ ମୋ ସାଙ୍ଗରେ ଝଗଡ଼ା କରୁଛି। ସିଏ ତମ ପାଇଁ ଜୀବନ ବି ଦେଇଦେବ ଆରତୀ। ତମେ ତାକୁ ଦିନେ ନା ଦିନେ ନିଶ୍ଚୟ ମିଳିବ, ଏହି ଆଶା ରଖିକି ସିଏ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ତା ଜୀବନରେ କେବଳ ଗୋଟିଏ ସ୍ୱପ୍ନ, ତମେ ଆରତୀ, କେବଳ ତମେ। ମୋ ପାଇଁ ନହେଲା ନାହିଁ ଆରତୀ, ଅନ୍ତତଃ ତମ ପୁଅ ରାଜ ପାଇଁ ତ ମୋ ସାଙ୍ଗରେ ଚାଲ। କେବଳ ସେତିକି ନୁହେଁ ଆରତୀ, ରାଜ ତମକୁ ଖୋଜି ଖୋଜିକି ଏ ହସ୍ପିଟାଲକୁ ବି ଆସିଯାଇଛି। ଏବେ ବି ତମକୁ ସିଏ ଏଇଠି ଖୋଜୁଛି।
କ'ଣ କହିଲ? ମୋ ପୁଅ ମତେ ଖୋଜି ଖୋଜି ଏଇଠିକି ଆସିଯାଇଛି? ମତେ ଏବେ ବି ଖୋଜୁଛି?
ହଁ ଆରତୀ, ମୁଁ ତାକୁ ଲୁଚିକି ଏଠିକି ଚାଲି ଆସିଛି।
କାଇଁ ମୋ ପୁଅ କେତେ ବଡ଼ ହେଇଗଲାଣି, ଦେଖିବାକୁ କେମିତି ହେଇଛି? ତମରି ପରି? ହଁ, ତମେ ଜାଣିଛ, ସେ ଛୋଟବେଳେ ଯେତେବେଳେ ହସି ଦଉଥିଲା ନା, ତା ଗାଲରେ ଗୋଟେ ଖାଲ ହେଇଯାଉଥିଲା। କେତେ ସୁନ୍ଦର ଦେଖାଯାଉଥିଲା ସେ ଡିମ୍ପଲ ତାକୁ। ଏବେ ବି ହସିଲେ ସେମିତି ଦେଖାଯାଉଛି?
ନାଇଁ ଆରତୀ, ତମକୁ ଖୋଜି ଖୋଜିକି ତା ମୁହଁରୁ ହସ ଲିଭି ଯାଇଛି। କିନ୍ତୁ ଗୋଟେ ମଜା କଥା ଜାଣିଛ? ତମେ ତମ ପୁଅକୁ ଦେଖିଛ।
ମୋନା, ସେ ଏଇ ହସ୍ପିଟାଲରେ ଅଛି ତ? ତତେ ପକ୍କା ଖବର ମିଳିଛି ତ?
ହଁ ଦିଦି, ଏଇଟା ସେଇ ହସ୍ପିଟାଲ।
କ'ଣ ହେଲା, ରହିଗଲୁ କାହିଁକି?
ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଆପଣ ପଛକୁ ବୁଲିକି ଦେଖନ୍ତୁନି।
କାହିଁ, କିଏ ଆସୁଛି?
ମାହେଶ୍ୱରୀ ମା।
ସେ ମାହେଶ୍ୱରୀ ମୋ ଜୀବନକୁ ନର୍କ କରିଦେଇଛି। ମୁଁ ଆଜି ତାକୁ ଛାଡ଼ିବିନି।
ଏମିତି କୁହନ୍ତୁନି ସାର୍, ଏମିତି ଏ ଦୁନିଆରେ କେହି ବି ନାହାନ୍ତି ଯିଏ ମାହେଶ୍ୱରୀ ମା ସହିତ ପଙ୍ଗା ନେଇକି ବଞ୍ଚିକି ଅଛି।
ଆଜି ଯାହା ବି ହେଇଯାଉ, ମୁଁ ତାକୁ ଛାଡ଼ିବିନି ଜଗୁ।
ଏଇ ମୋନା, ସେ ଜଗୁ କାହା ସାଙ୍ଗରେ କଥା ହଉଛି?
ହଁ ଦିଦି, ସେ ଜଗୁ କାହା ସହିତ ତ ଗୋଟେ କଥା ହେଉଛି, କିନ୍ତୁ କାହା ସହିତ କଥା ହେଉଛି କେଜାଣି, ମୁଁ ବି ବୁଝିପାରୁନି।
ଭଲ ହେଲା ବାବା, ତମେ ମତେ ବଞ୍ଚେଇଦେଲ।
ଯେତେ ବୁଢ଼ୀ ହେଲେ ବି ମୋ ମା ମତେ ବୁଢ଼ା କେବେ କହିନି। ମୁଁ ଶୋଇବା ଘରୁ ସେ କେବେ ଶୋଇ ତ ପାରିନି। ଯେବେ ପୋଛି ଦିଏ ମୁହଁ ତା ପଣତରେ, ପଣତ ତା ଧୁଏନି, ସେ ପଣତ ତା ଧୁଏନି।
ରାଜ।
ହଁ ଆରତି, ସେଇ ରାଜ, ଆମ ପୁଅ, ଆମ ରାଜ ସିଏ।
ମା, ମତେ ଏମିତି କ'ଣ ଦେଖୁଛ?
କିଛି ନାହିଁ ବାବା, ତତେ ଦେଖିଲେ ଖୁସି ଲାଗୁଛି ତ ସେଇଥିପାଇଁ ଦେଖୁଥିଲି।
ଯଦି ମତେ ଦେଖିଲେ ଏତେ ଖୁସି ଲାଗୁଛି, ତାହେଲେ ମତେ ଛାଡ଼ିକି ଯାଇଥିଲ କାହିଁକି? ଘର ଛାଡ଼ି କୁଆଡ଼େ ଯିବନି ବୋଲି ତମେ ମତେ ପ୍ରମିସ୍ କରିଥିଲ ନା?
ସେମିତି କିଛି କଥା ନାହିଁ ବାବା, ମୁଁ ତ ଖାଲି ସେମିତି।
ସେଦିନ ମୁଁ କେତେ ଡରି ଯାଇଥିଲି ତମେ ଜାଣିଛ ମା? ତମେ କାହିଁକି ଘର ଛାଡ଼ି ଚାଲି ଯାଇଥିଲ? କାହିଁକି? ତମର କ'ଣ ଏଇ ପୁଅ ଉପରେ ଟିକେ ବି ଭରସା ଆସିଲାନି? ମତେ ନ ଜଣେଇ ଘର ଛାଡ଼ି ଚାଲିଗଲ?
ନାଇଁ ମାନେ।
ଥାଉ, ତମେ ମତେ ଜମାରୁ ଭଲ ପାଉନ, ଆଉ ଏ କଥା ମୁଁ ଜାଣି ସାରିଲିଣି ମା।
ରାଜ।
ମାଉସୀ, ମାଉସୀ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ବୁଝିପାରୁଛନ୍ତି ତ ଆପଣ କ'ଣ କରୁଛନ୍ତି? ଛୁରୀ ଗୋଟେ ଖେଳନା ନୁହଁ।
ମୁଁ ତତେ କେମିତି ବୁଝେଇବି ସେ କଥା ମୁଁ ନିଜେ ବି ବୁଝିପାରୁନି ମାହେଶ୍ୱରୀ। ମୁଁ ଏତେ କହିଲା ପରେ ବି ତୁ ମୋ କଥା ବିଶ୍ୱାସ କରୁନୁ। ଜଣେ ନିରୀହ ଡକ୍ଟର, ଯିଏକି ରୋଗୀମାନଙ୍କ ପାଇଁ ଭଗବାନ, ତୁ ତାଙ୍କୁ କଷ୍ଟ ଦଉଛୁ। ତେଣୁ ସବୁଠୁ ଭଲ ହବ ମୁଁ ମରିଯିବି।
କ'ଣ ଯେ ଦିଦି, ତୁ ମୋ ସାମ୍ନାରେ ନିଜକୁ ମାରିଦେବାକୁ ବସିଛୁ? ହଁ, ମୋ ସୁନା ଭଣ୍ଡା ପରା, ଦେ ଦେ ଛୁରୀଟା ଦେ। ହଁ, କିଏ କହିଲା ଯେ ମୁଁ ତତେ ବିଶ୍ୱାସ କରେନି ବୋଲି? ଆରେ ମୁଁ ଯଦି ସବୁଠୁ ଏ ଦୁନିଆରେ କାହାକୁ ବେଶୀ ବିଶ୍ୱାସ କରେ ନା, ତାହେଲେ ସିଏ ହଉଛୁ ତୁ। ଆଉ ସେଇ ବିଶ୍ୱାସ ପାଇଁ ତ ଆଜି ଯାଏଁ ଏ ମାହେଶ୍ୱରୀ ବଞ୍ଚିଛି।
ଦେଖ ମାହେଶ୍ୱରୀ, ମତେ ତୁ ବିଶ୍ୱାସ କର, ମତେ ଦେଖା କରିବାକୁ ଏଠିକି କେହି ଆସିନାହାନ୍ତି।
ହଉ ହେଲା, ମୁଁ ତୋ କଥାକୁ ବିଶ୍ୱାସ କରିଲି। ମୁଁ ବିଶ୍ୱାସ କରିଲି ଯେ ତୋ ସ୍ୱାମୀ ତୋତେ ଦେଖା କରିବା ପାଇଁ ଆସିନଥିଲେ। ହେଲା, ଏବେ ତୁ ଖୁସି ଅଛୁ ତ? ହଁ, ଠିକ ଅଛି ଦିଦି, ଗୋଟେ କଥା ତୁ ମନେ ରଖ, ଯଦି ବାଇଚାନ୍ସ ମୁଁ ଜାଣିବାକୁ ପାଇଲି ତୁ ମୋତେ ମିଛ କହୁଛୁ କି ସେ ଲୋକଟା ଏଠି ତୋତେ ଦେଖା କରିବା ପାଇଁ ଆସିଥିଲା, ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। ମନେ ଅଛି ତ 24 ବର୍ଷ ଆଗରୁ ମୁଁ କ'ଣ କରିଥିଲି? ତୋ ନିଜ ଲୋକଙ୍କୁ ତୋ ସାମ୍ନାରେ ମୁଁ ମାରିଦେବି। ଶ୍ରାଦ୍ଧ କରିବୁ ତୋ ପୁଅର ଶ୍ରାଦ୍ଧ।